ଶ୍ରୀ ସୀତାନାଥ ସମାରମ୍ଭାಂ ଶ୍ରୀରାମାନନ୍ଦାର୍ଯ୍ୟ ମଧ୍ୟମାମ୍ ଅସ୍ମଦାଚାର୍ଯ୍ୟ ପର୍ୟନ୍ତାಂ ବନ୍ଦେ ଶ୍ରୀଗୁରୁ ଶ୍ରୀପରମ୍ପରାମ୍। ଭୁଜେ ଶବ୍ୟେ ବେଣୁं ଶିରସି ଶିଖିପୁଚ୍ଛं କଟିତଟେ ଦୁକୁलं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ ସଦା ଶ୍ରୀମଦ୍ବୃନ୍ଦାବନବସତି ଲୀଲା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ଶୁଣୁଥିଲେ ଗତ ଅଧ୍ୟାୟରେ ମହାପ୍ରଭୁଙ୍କର ରହସ୍ୟ। ସର୍ବଂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବାନ ଜାନାତି କୁତୋ ମନୁଷ୍ୟାଃ। ମହାପ୍ରଭୁଙ୍କର ସବୁକିଛି ରହସ୍ୟମୟ, ଦେବତାମାନେ ଜାଣିନାହାନ୍ତି, ଛାର ମନୁଷ୍ୟମାନେ ଆମେ କେଉଁଠୁ ଜାଣିବା? ତେଣୁ ଯେମିତି ଗୋଟେ ଘରରେ ତାଲା ପଡ଼ିଛି, ସେ ତା ଚାବି ମିଳିଲା, ଚାବି ଫିଟିଲା ପରେ ସେ ଘରରେ ସବୁ କ'ଣ ସବୁ ପୁରୁଣା କାଳର, ବହୁତ ପୁରୁଣା ପ୍ରାଚୀନ ସମୟର ସେଇ ପରିବାରର ସେଇ ବଂଶର ସବୁ ଜିନିଷପତ୍ର ସବୁ ଥୁଆ ହେଇଛି। କେଉଁଠି କିଛି ଗହଣା ମିଳିଲା, କେଉଁଠି କିଛି ପୁରୁଣା ଆସବାବ ପତ୍ର ମିଳିଲା। ସେଠୁ ଆମେ ଜାଣିପାରିଲେ, ଓହୋ, ଏତେ ସବୁ ଜିନିଷ ତା ଭିତରେ ସବୁ ଅଛି। ତେଣୁ ସେତେବେଳେ କେତେ ଖୁସି ଲାଗେ, ଯାଉ ବହୁତ ପୁରୁଣା ଜିନିଷ ସାଇତିକି ଘର ଭିତରେ ରଖା ହେଇଥିଲା। କେହି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସିଏ ନିଜ ବୁଦ୍ଧି ଖଟେଇ ନିଜର ପରପିଢ଼ିମାନଙ୍କ ପାଇଁ ସବୁ ଜିନିଷ ସାଇତିକି ରଖିଥିଲେ। ସିଏ ମିଳିଲା ପରେ ଏବଂ ସେ ପୁରୁଣା ଜିନିଷ ବର୍ତ୍ତମାନ ତାର ମୂଲ୍ୟ ସବୁ ବହୁତ ହେଇଗଲାଣି। ତେଣୁ ଆହୁରି ଖୁସି ଲାଗେ, ଓହୋ, ଏତେ ସବୁ ମୂଲ୍ୟବାନ ଜିନିଷ ସେ ସବୁ ସାଇତିକି ରଖିଥିଲେ, ଯାହା ଆଜି ବହୁତ ମୂଲ୍ୟବାନ ବର୍ତ୍ତମାନ ସମୟରେ। ତେଣୁ ଆସବାବପତ୍ର ହଉ, କିଛି ଅଳଙ୍କାର ହଉ, ଆଉ କିଛି ଜିନିଷପତ୍ର ହଉ, କିଛି ବାସନକୁସନ ହଉ, ସେ ଜିନିଷର ମହିମା ଆମେ ବୁଝୁ, ତା ଗୁରୁତ୍ୱ ଆମେ ବୁଝୁ, ତାତ୍ପର୍ଯ୍ୟ ଆମେ ବୁଝୁ। ଠିକ୍ ସେମିତି ତ କେହି ଜଣେ ଜାଣିବା ଲୋକ ଦରକାର। ସେଇ ମଝିରେ ଯେଉଁ ବନ୍ଦ ଅଛି ଏବଂ ଖୋଲିଲା ତାଲା, ତା ମଝିରେ ଯେଉଁ ବ୍ୟକ୍ତି ଜଣେ ହେଲେ ସେଇ ବ୍ୟକ୍ତିଙ୍କୁ ଖୋଜିବାକୁ ପଡ଼ିବ। ସେଇ ବ୍ୟକ୍ତି ଖୋଜିଲା ପରେ ମିଳିଲାଠୁ ଘରର ତାଲା ଫିଟିଲା। ସେମିତି ଇଏ ଯେଉଁ ଭଗବାନଙ୍କର ସବୁ ଜିନିଷ, ଭଗବାନଙ୍କ କଥା ବି ଯଦି ଆମେ ନ ଦେଖିବା, କେବଳ ସାଂସାରିକ କଥା ବି ଦେଖନ୍ତୁ, ଯେକୌଣସି ବସ୍ତୁକୁ ଆମେ ଉପରୁ ଉପରୁ ଦେଖି ଦେଖି ଚାଲିବା, କିଛି ବୁଝା ପଡ଼ିବ? କିଛି ବୁଝା ପଡ଼ିବ ନାହିଁ। ତା ଭିତରେ ପଶିବା, ଏଇଟା କ'ଣ, କାହିଁକି କ'ଣ, ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ଜିନିଷ, ସବୁ ଜିନିଷ ବିଷୟରେ ବିସ୍ତୃତ ଭାବରେ ପଶିଲେ ସେ ବିଷୟର ସବୁ ଟେକ୍ନିକ୍ ଜିନିଷ ଜଣାପଡ଼େ। ଏବଂ ଆମେ ଚେଷ୍ଟା କରିବା ଦ୍ୱାରା କୌଣସି ନା କୌଣସି ବ୍ୟକ୍ତି ମିଳନ୍ତି, ଯିଏ ତା ବିଷୟରେ ଆମକୁ ସୂଚନା ସବୁ ଦିଅନ୍ତି। ଠିକ୍ ସେମିତି ଭଗବାନଙ୍କର ଏଇ ଯେଉଁ ରହସ୍ୟମୟ ଗନ୍ତାଘର, ରହସ୍ୟମୟ କୋଠରୀ, ତା ଭିତରେ ପଶିବାକୁ ହେଲେ ଜଣେ କୌଣସି ମହାପୁରୁଷଙ୍କର କୃପା ଦରକାର, ଗୁରୁଙ୍କର କୃପା, ମାତା ରୂପୀ ଗୁରୁ, ପିତା ରୂପୀ ଗୁରୁ, ସଦ୍ଗୁରୁ ରୂପୀ ଗୁରୁ, ଆଧ୍ୟାତ୍ମିକ ଗୁରୁ ରୂପୀ ଗୁରୁ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ, ଶୁଭେଚ୍ଛୁମାନଙ୍କର ଶୁଭେଚ୍ଛା ହେଉ, କୌଣସି ମହତ୍ପୁରୁଷଙ୍କର କୃପା, ଆମର ପୂର୍ବାଚାର୍ଯ୍ୟ ଋଷିମୁନିମାନଙ୍କ କୃପା, ଏସବୁ ମାଧ୍ୟମରେ ହିଁ ସେ ଚାବିଟି ଫିଟେ। ଖାଲି ଉପରୁ ଉପରୁ ଦେଖିଲେ କିଛି ବୁଝା ପଡ଼େନି, ସବୁ ମାନେ ପ୍ରାକୃତିକ ଜିନିଷ ଭଳି ହିଁ ଲାଗିବ। ହଁ, ଏ ତ କାଠରେ ତିଆରି ହେଇଛନ୍ତି ମୂର୍ତ୍ତି, ହଁ, ଏଇ ତ ଆମେ ତ ଦେଖିଲୁ ଆମରି ଆଖି ସାମ୍ନାରେ ମୂର୍ତ୍ତି ତିଆରି ହେଉଛନ୍ତି, କ'ଣ ଇଏ ବ୍ରହ୍ମ, କ'ଣ ଭଗବାନ, କ'ଣ ଇଏ ଦୁନିଆକୁ ଚଳଉଛନ୍ତି, ଆମେ କିଛି ବୁଝିପାରୁନୁ। ଏଇ ତ ଆମେ ଦେଖିଲୁ ନବକଳେବର ତ ଏବେ ହେଲା ଆମ ସାମ୍ନାରେ, ମୂର୍ତ୍ତି ତ ଆମେ ମାନେ ଲୋକମାନେ ହିଁ ତିଆରି କରୁଛନ୍ତି, କ'ଣ ଜଗନ୍ନାଥ ଦିବ୍ୟ ମୂର୍ତ୍ତି, ସ୍ୱୟମ୍ଭୂ ମୂର୍ତ୍ତି, ଏସବୁ କ'ଣ, ଇଏ କିଛି ବୁଝା ପଡ଼ିବନି। ଖାଲି ସବୁ ଉପର ଠାଉରିଆ ଦେଖିଲେ ସବୁ ପ୍ରାକୃତ ଲାଗିବ, ଭୌତିକ ଦୃଷ୍ଟିରୁ ଦେଖିଲେ ସବୁ ଏଇଭଳିଆ ହିଁ ଆମକୁ ଲାଗିବ, କିଛି ବୁଝା ପଡ଼ିବନି। କିନ୍ତୁ ଯେଉଁ ଅନେକ ରହସ୍ୟ, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି, ଏଇ ଯେଉଁ ତାର ମହିମା, ତାର ରହସ୍ୟ ଗୁଣ ସବୁ ସେତେବେଳେ ଜଣାପଡ଼େ ଯେତେବେଳେ ଆମେ ଶାସ୍ତ୍ରମାନଙ୍କ ମାଧ୍ୟମରେ, ମହାପୁରୁଷମାନଙ୍କ ମାଧ୍ୟମରେ, ଗୁରୁମାନଙ୍କ ମାଧ୍ୟମରେ, ଗୁରୁଜନମାନଙ୍କ ମାଧ୍ୟମରେ ତାକୁ ବୁଝିବାକୁ ଚେଷ୍ଟା କରୁ, ମହର୍ଷିମାନଙ୍କ ମାଧ୍ୟମରେ, ଆଚାର୍ଯ୍ୟମାନଙ୍କ, ଋଷିମାନଙ୍କ ମାଧ୍ୟମରେ। ପ୍ରାକୃତ ଋଷିମାନେ ସେମାନେ କ'ଣ କରନ୍ତି? ପ୍ରାଚୀନ ମହର୍ଷିମାନେ ସେମାନେ ଏଇ ପ୍ରାକୃତିକ ଭଳି ଦେଖାଯାଉଥିବା ଇଏ କୃତ୍ରିମ ମାନେ ଆମ ଏଇ ଯେଉଁ ଭୌତିକ ପ୍ରକୃତି ଅନ୍ତର୍ଗତ ଯେଉଁ ସବୁ ରୂପ ସବୁ ଦେଖାଉଛି, ତା ଭିତରେ ଥିବା ଅପ୍ରାକୃତିକ ରହସ୍ୟକୁ ସିଏ ଖୋଲି ଦିଅନ୍ତି। ତେଣୁ ଚାବିଟା ତାଙ୍କ ହାତରେ ଥାଏ। ଏଇ ଯେଉଁ ତାଲା ପଡ଼ିଛି, ସେ ତାଲା ହେଉଛି ଆମ ମନର ଭ୍ରମ। ଆମର ମନର ଭ୍ରମ ହେଉଛି ସେ ତାଲା, ଏବଂ ଏଇ ଯେଉଁ ଭଗବାନଙ୍କର ଅବିଦ୍ୟା ମାୟା ହିଁ ସେ ତାଲା ରୂପରେ ଦେଖାଯାଉଛି। ଅବିଦ୍ୟା ମାୟା ଯୋଗୁଁ ଭଗବାନଙ୍କର ନାମ ରୂପ ଲୀଳା ଧାମ ଗୁଣର ସବୁ ମହିମା ଆମେ ବୁଝିପାରୁନୁ, ତାଲା ପଡ଼ିକି ଅଛି। ମହାପୁରୁଷମାନଙ୍କର କୃପା ହିଁ ସେ ତାଲାର କାଠି ଚାବି। ସେ ଚାବି ଯେତେବେଳେ ଖୋଲିଯାଏ, ଆହା, ସବୁ ତ ମହାପ୍ରଭୁଙ୍କ କୃପାରୁ ସବୁ ଜଣାପଡ଼େ। ଆଉ ମହାପ୍ରଭୁ କହୁଛନ୍ତି, ମୋର ଯିଏ ଭକ୍ତ ସିଏ ମୋର ପ୍ରିୟ, ୟୋ ମଦ ଭକ୍ତ ସମେ ପ୍ରିୟ। ଏବଂ ମୋ ଭକ୍ତମାନଙ୍କର ଯିଏ ଭକ୍ତ ସିଏ ମୋର ଆହୁରି ଅତିଶୟ ପ୍ରିୟ। ତେଣୁ ମହାପ୍ରଭୁ କହୁଛନ୍ତି କ'ଣ, ମୋତେ ସନ୍ତ ଅଧିକ କରିଲେ ଖା, ମୋଠୁ ବି ସନ୍ଥମାନଙ୍କୁ ଅଧିକା ସମ୍ମାନ ଦେବ, ଭକ୍ତମାନଙ୍କୁ ଅଧିକା ସମ୍ମାନ ଦେବ, ତେଣୁ ସେଥିରେ ମୁଁ ଭାରି ଖୁସି। ତେଣୁ ଏପରି ଭାବରେ ମହାପ୍ରଭୁ କରୁଣାମୟ। ଥରେ କ'ଣ ହେଇଛି, ଭକ୍ତମାଳ ଗ୍ରନ୍ଥରେ ଏଇ ଯେଉଁ ଭକ୍ତମାନଙ୍କ ସବୁ ଚରିତ୍ର ବର୍ଣ୍ଣନା ହେଲା, ମହାପ୍ରଭୁଙ୍କର ଭକ୍ତମାନେ ସେ ଚରିତ୍ର ବର୍ଣ୍ଣନାର କେମିତି ଆଜ୍ଞା ପ୍ରାପ୍ତ ହେଲା, ତାର ଭୂମିକା କେମିତି ପ୍ରସ୍ତୁତ ହେଲା ନା, ଶ୍ରୀ ଅଗ୍ରଦାସ ଦେବାଚାର୍ଯ୍ୟ, ଶ୍ରୀ ଅଗ୍ରଦାସ ଦେବାଚାର୍ଯ୍ୟ ଶ୍ରୀ ବୈଷ୍ଣବ ସ୍ମାର୍ତ ସମ୍ପ୍ରଦାୟ ଅନ୍ତର୍ଗତ ଶ୍ରୀ ଆଦି ରାମାନନ୍ଦାଚାର୍ଯ୍ୟଙ୍କର ଶ୍ରୀ ବୈଷ୍ଣବ ସ୍ମାର୍ତ ସମ୍ପ୍ରଦାୟର ଦ୍ୱିତୀୟ ସମ୍ବର୍ଦ୍ଧକ ଆଚାର୍ଯ୍ୟ ଶ୍ରୀମଦ୍ ଆଦି ରାମାନନ୍ଦାଚାର୍ଯ୍ୟ, ତାଙ୍କର ଶିଷ୍ୟ ପରମ୍ପରାରେ ଶ୍ରୀ ଅଗ୍ରଦାସ ଦେବାଚାର୍ଯ୍ୟ। ସିଏ ଦିନେ କ'ଣ କରିଛନ୍ତି, ବସିଛନ୍ତି, ମାନସିକ ସାଧନା କରୁଛନ୍ତି, ମାନସୀ ସେବା, ଶ୍ରୀ ଶ୍ରୀ ସୀତାରାମଙ୍କର ମାନସୀ ସେବା। ଆଜି ମହାପ୍ରଭୁଙ୍କର ମାନସୀ ସେବାରେ ସିଏ ବସିଛନ୍ତି। ମନେ ମନେ ତାଙ୍କୁ ସବୁ ପୁଷ୍ପ, ସ୍ନାନ, ଗନ୍ଧ, ପୁଷ୍ପ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ, ଭୋଗ ଏବଂ ଆରତି ଏସବୁ ମନେ ମନେ ସବୁ କରୁଛନ୍ତି। ତାଙ୍କର ଜଣେ ଶିଷ୍ୟ ସିଏ ତାଙ୍କ ପାଖରେ ଠିଆ ହେଇ ତାଙ୍କୁ କ'ଣ କରୁଛନ୍ତି ନା, ଏ ଯେଉଁ ବିଞ୍ଚଣାରେ ବିଞ୍ଚି ଦେଉଛନ୍ତି। ଗୁରୁଦେବ ତାଙ୍କର ବସିଛନ୍ତି, ଗୁରୁଦେବ ଧ୍ୟାନରେ ଏସବୁ କରୁଛନ୍ତି ମାନସିକ ପୂଜା, ତାଙ୍କ ଶିଷ୍ୟ ତାଙ୍କୁ ପାଖରେ ଠିଆ ହେଇ ବିଞ୍ଚି ଦେଉଛନ୍ତି। ଶ୍ରୀ ଅଗ୍ରଦାସ ଦେବାଚାର୍ଯ୍ୟ ମହାରାଜଙ୍କର ଜଣେ ଶିଷ୍ୟ ସିଏ ଥରେ ଜାହାଜରେ, ସେଇ ସମୟରେ କୌଣସି ଗୋଟେ ଶିଷ୍ୟ ସିଏ ସମୁଦ୍ରରେ ଜାହାଜରେ କୁଆଡ଼େ ଗୋଟେ ଯାଉଥିଲେ କୌଣସି ଗୋଟେ କାମରେ, ବେପାର ବାଣିଜ୍ୟରେ। ତାଙ୍କର ଇଏ ପବନର ନାଁ, ପବନର ଗତି ଯେତେବେଳେ ବଦଳିଲା, ସେ ଜାହାଜ ଟଳମଳ ହେଲା, ଜାହାଜ ବୁଡ଼ିବା ଅବସ୍ଥାକୁ ଆସିଲା, ଜାହାଜ ଓଲଟିବା ଅବସ୍ଥାକୁ ଆସିଲା। ସେତେବେଳେ ସେ କାତର ହେଇକି ଡାକିଲେ, ହେ ଗୁରୁଦେବ, ମୋତେ କୃପା କରନ୍ତୁ, ମୋତେ ରକ୍ଷା କରନ୍ତୁ, ମୁଁ ବୁଡ଼ିଯିବି, ଏ ଜାହାଜ ବୁଡ଼ିଯିବ, ମୁଁ ବୁଡ଼ିଯିବି, ଏ ଅଗାଧ ଜଳ ସମୁଦ୍ର, ମୁଁ କ'ଣ କରିବି, ହେ ଗୁରୁଦେବ କୃପା କରନ୍ତୁ, କୃପା କରନ୍ତୁ। ଯେତେବେଳେ ଏଭଳି ଭାବରେ ଶିଷ୍ୟ ଆକୁଳ ହେଇ ପ୍ରାର୍ଥନା କଲେ, ତାଙ୍କର ଧ୍ୟାନ ଭାଙ୍ଗିଗଲା, ତାଙ୍କର ମାନସୀ ସେବା ସେତେବେଳେ ବିଘ୍ନ ହେଲା। ଯେ ଶିଷ୍ୟ ମୋତେ ଏତେ, ମୋର ଜଣେ ଶିଷ୍ୟ ମୋତେ ଏମିତି ଆକୁଳ ହେଇକି ପ୍ରାର୍ଥନା କରୁଛନ୍ତି, ସେ ତ ସାଧାରଣ ବ୍ୟକ୍ତି ନୁହନ୍ତି ନା, ଜଣେ ଦିବ୍ୟ ମହାପୁରୁଷ। ତେଣୁ ସେ ଜାଣିପାରିଲେ। ଏବଂ ସେ ସମୟରେ ଆଉ ଗୋଟେ ଚମତ୍କାର ଘଟଣା କ'ଣ ଘଟିଲା ନା, ତାଙ୍କର ଯିଏ ଶିଷ୍ୟ ସିଏ ହେଉଛନ୍ତି ନାଭା ଗୋସ୍ୱାମୀ, ଯିଏ ନାରାୟଣ ଦାସ ଗୋସ୍ୱାମୀ, ଯାହାଙ୍କୁ ସଂକ୍ଷିପ୍ତରେ ନାଭା ଗୋସ୍ୱାମୀ କହନ୍ତି। ସେ ନାଭା ଗୋସ୍ୱାମୀ କ'ଣ କଲେ, ଜାଣିପାରିଲେ ଗୁରୁଦେବଙ୍କର ମାନସ, ଗୁରୁଦେବ ବସିକି ମାନସୀ ସେବା କରୁଛନ୍ତି ଏବଂ ସେ ସେବା ସମୟରେ ତାଙ୍କର ଜଣେ ଶିଷ୍ୟ ବିପଦରେ ପଡ଼ିଛନ୍ତି। ବିପଦରେ ପଡ଼ିଥିବା ଶିଷ୍ୟ ଜଣକ କ'ଣ କରିଛନ୍ତି ନା, ବର୍ତ୍ତମାନ ସିଏ ତାଙ୍କୁ ଆକୁଳ ହେଇ ପ୍ରାର୍ଥନା କରୁଛନ୍ତି, ହେ ଗୁରୁଦେବ ମୋତେ ବଞ୍ଚାନ୍ତୁ। ତେଣୁ ତାଙ୍କର ମାନସୀ ସେବାରେ, ସୀତାରାମଙ୍କ ମାନସୀ ସେବାରେ, ମହାପ୍ରଭୁଙ୍କ ମାନସୀ ସେବାରେ ବ୍ୟାଘାତ ଘଟୁଛି। ତେଣୁ ସିଏ କ'ଣ କଲେ ନା, ଯେଉଁ ବିଞ୍ଚୁଥିଲେ ବିଞ୍ଚଣା, ସେ ବିଞ୍ଚଣାରେ ବିଞ୍ଚଣାଟାକୁ ସେ ଜାହାଜ ଆଡ଼କୁ ଦେଖେଇଦେଲେ। ତେଣୁ ଯେମିତି ଟିକେ ସିଆଡ଼କୁ ବିଞ୍ଚିଦେଲେ, ଜାହାଜ ପୁଣି ନିଜର ମାନେ ସ୍ଥାନକୁ ଫେରି ପାଇଲା, ସଳକ ଭାବରେ ଜାହାଜ ଚାଲିଲା, ସିଏ ମଧ୍ୟ ବଞ୍ଚିଗଲେ। ସେ ଯେଉଁ ଟଳ ଟଳ ଟଳମଳ ହେଉଥିଲେ, ମନେ ମନେ ଗୁରୁଦେବଙ୍କୁ ଧନ୍ୟବାଦ ଦେଲେ, କହିଲେ ହେ ଗୁରୁଦେବ ବହୁତ ଧନ୍ୟବାଦ, ଯାହା ହଉ ଆପଣଙ୍କ କୃପାରୁ ଏସବୁ ହେଇଗଲା। ଏବେ ଶ୍ରୀ ଅଗ୍ରଦାସ ଦେବାଚାର୍ଯ୍ୟ ମହାରାଜ ସିଏ ବସିଛନ୍ତି, ସିଏ ସବୁ ଜାଣିପାରୁଛନ୍ତି। ମାନସୀ ସ୍ୱରୂପ ମେ ଲଗେ हैं ଅଗ୍ରଦାସ ଜୁବେ, କରତ ବିହାର ନାଭା ମଧୁର ସଂଭାର ସୋ। चढ़्यो हो जहाज पैजू शिष्य एक आपदा में, कर्यो ध्यान खिच्यो मन छूट्यो रूप सार सो, कहत समर्थ गयो बोहित बहुत दूरी, आवो छवि पूरी फिर ढरो ताही ढार ସୋ। ତାପରେ ସେ କ'ଣ କଲେ? ଏସବୁ ଜାଣିପାରିଲେ, ଏସବୁ ଘଟଣା ଘଟିଗଲା। ଲୋଚନ ଉଘାରି କେ ନିହାରି କହ୍ୟୋ ବୋଲ୍ୟୋ କौन, वही जो न पाल्यो सीथ दय दे सुकुबार ସୋ। ତାପରେ ଅଗ୍ରଦାସ ଦେବାଚାର୍ଯ୍ୟଙ୍କୁ କହିଲେ ସେ କ'ଣ, ଏଇ ଘଟଣା ସମାଧାନ ସରିଲା ପରେ ଶ୍ରୀ ନାଭା ଗୋସ୍ୱାମୀ କହିଲେ, ଗୁରୁଦେବ, ଏବେ ଆପଣ ପୁଣି ନିଜର ମାନସିକ ସେବାରେ ପ୍ରବେଶ କରିଯାଆନ୍ତୁ, ଏବେ ସବୁ ଅସୁବିଧା ସରିଗଲା, ମୁଁ ତାଙ୍କର ସମସ୍ୟା ସମାଧାନ କରିଦେଲି। ଆଶ୍ଚର୍ଯ୍ୟ ହେଇଗଲେ ଅଗ୍ରଦାସ ଦେବାଚାର୍ଯ୍ୟ, କିଏ କଥା କହିଲା? ଆରେ ସିଏ ତ ମୋତେ ଡାକୁଥିଲେ, ମୁଁ ତ ମାନସିକ ସେବାରେ ଥିଲି, ସିଏ ତ ମୋତେ ଡାକିଲେ, ମୁଁ ତାଙ୍କ କଥା ଶୁଣୁଥିଲି, ପୁଣି କ'ଣ ହଠାତ୍ ତାର ସମାଧାନ ହେଇଗଲା ଏବଂ ଜଣେ କିଏ କହୁଛନ୍ତି ଆପଣ ନିଜ ସେବାରେ ପୁଣି ଯାଆନ୍ତୁ, ମହାପ୍ରଭୁଙ୍କ ସେବା କରନ୍ତୁ, ମୁଁ ସବୁ ସମସ୍ୟା ସମାଧାନ କରିଦେଇଛି। କିଏ କହିଲା? ସାଙ୍ଗେ ସାଙ୍ଗେ ଆଖି ଖୋଲିଦେଲେ, ଚାରିଆଡ଼କୁ ଅନେଇଲେ, କିଏ କହିଲା ଏ କଥା? ପାଖରେ କିଏ ଠିଆ ହେଇଛନ୍ତି? ଶ୍ରୀ ନାଭା ଗୋସ୍ୱାମୀ। ହାତ ଯୋଡ଼ି କହିଲେ, ଗୁରୁଦେବ, ଇଏ ସେଇ ସେବକ କହିଲା ଯିଏ ଆପଣଙ୍କର ଶୀତ ପ୍ରସାଦ ଅର୍ଥାତ୍ ଅଇଁଠା ପ୍ରସାଦ ପାଇ ପାଇ ଏବଂ ମହାପୁରୁଷମାନଙ୍କର ଅଇଁଠା ପ୍ରସାଦ ପାଇ ପାଇ ଯିଏ ନିଜ ଜୀବନ ନିର୍ବାହ କରେ, ସେ ଆପଣଙ୍କର ସେବକ, ଆପଣଙ୍କ ଶିଷ୍ୟ ଏ କଥା କହିଲା। ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ଶ୍ରୀ ଅଗ୍ରଦାସ ଦେବାଚାର୍ଯ୍ୟ। କ'ଣ କହିଲେ ତାପରେ? अचरज दयो नयो यहाँ लो प्रवेश भयो, मन सुख छयो जानो संतन प्रभाव को। आज्ञा तब दई यह भई तो पे साधु कृपा। କ'ଣ କହିଲେ? ଆଜ୍ଞା ତବ ଦଇ, ଆଜ୍ଞା ତବ ଦଇ यह भई तो पे साधु कृपा, उनही को रूप गुण कहो हिये भाव को। ତେଣୁ ଅଗ୍ରଦାସ ଦେବାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଇଗଲେ, କିଏ ଏ କଥା କହିଲା? ସେ ଯେତେବେଳେ ଶୁଣିଲେ ଯେ ଇଏ ନାଭା ଗୋସ୍ୱାମୀ ହିଁ ମୋ ପାଖରେ ଯିଏ ଠିଆ ହେଇକି ପଙ୍ଖା ସେବା କରୁଛନ୍ତି, ବିଞ୍ଚଣା ସେବା କରୁଛନ୍ତି, ସିଏ ହିଁ ଏ କଥା କହିଲେ। ତେଣୁ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ତମେ କେମିତି ଜାଣିଲ ଏସବୁ କଥା? କହିଲେ ମହାରାଜ, ଇଏ ହେଉଛି କ'ଣ ନା, ଇଏ ହେଉଛି ଆପଣଙ୍କର ସେବକ, ମୁଁ ଆପଣଙ୍କର ଅଇଁଠା ପ୍ରସାଦ, ମହାପୁରୁଷମାନଙ୍କର ଅଇଁଠା ପ୍ରସାଦ ପାଇ ପାଇ ମୁଁ ବଡ଼ ହେଇଛି, ତେଣୁ ତାଙ୍କରି କୃପାରୁ ହିଁ ଏବଂ ଆପଣଙ୍କ କୃପାରୁ ହିଁ ମୁଁ ସବୁ ଜାଣିବାକୁ ପାଉଛି। ତେଣୁ ଗୁରୁଦେବ ତାଙ୍କର ଜାଣିଗଲେ କ'ଣ ନା, ଅଚରଜ ଦୟୋ ନୟୋ ୟହାଁ ଲୋ ପ୍ରବେଶ ଭୟୋ, ମନ ସୁଖ ଛୟୋ ଜାନ୍ୟୋ ସନ୍ତନ ପ୍ରଭାବକୁ। ମନ ତାଙ୍କର ପ୍ରସନ୍ନ ହେଇଗଲା, ଅତି ଗଦଗଦ ହେଇଗଲେ। ଆহ, କି ଦିବ୍ୟ କଥା, କି ଅତି ଉନ୍ନତ କଥା, କିନ୍ତୁ ଏତେ ବଡ଼ କଥା, ଏତେ ବଡ଼ ସିଦ୍ଧି ତମକୁ ମିଳିଛି, ଇଏ ଗୋଟେ ଛୋଟିଆ କଥା ନୁହଁ, ଇଏ ଅତି ବଡ଼ ସିଦ୍ଧି ଗୋଟେ ମିଳିଛି ତମକୁ। ଇଏ ଜାଣିଗଲେ ଇଏ ମହାପୁରୁଷମାନଙ୍କ କୃପାରୁ ହିଁ, ସନ୍ଥମାନଙ୍କର ଭକ୍ତମାନଙ୍କ କୃପାରୁ ହିଁ ଇଏ କୃପା ତାଙ୍କୁ, ଏ ସିଦ୍ଧି ତାଙ୍କୁ ମିଳିଛି। ତାପରେ ତାଙ୍କୁ ଆଜ୍ଞା ଦେଲେ, କହିଲେ ମୁଁ ତମକୁ ଆଜ୍ଞା ଦଉଛି, ନିଅ। କ'ଣ ଆଜ୍ଞା ଦେଲେ? ଆଜ୍ଞା ତବ ଦୈୟଃ ଭଇ ତୋ ପେ ସାଧୁ କୃପା, ଉନହି କୋ ରୂପ ଗୁଣ କହୋ ହିଏ ଭାବ କୋ। ଇଏ ତୁମର ସାଧୁ ସନ୍ଥ ମହାପୁରୁଷମାନଙ୍କର କୃପା ହେଇଛି ନା, ତେଣୁ ତାଙ୍କର ହିଁ ଚରିତ୍ର ତୁମେ ରଚନା କର, ତାଙ୍କର ହିଁ ତୁମେ ଗୁଣଗାନ କର, ତାଙ୍କ ନାମ ରୂପ ଗୁଣ, ତାଙ୍କ ହୃଦୟର ଭାବକୁ ତୁମେ ପ୍ରକାଶ କରି ସମ୍ପୂର୍ଣ୍ଣ ଲୋକଲୋଚନରେ ସମସ୍ତଙ୍କୁ ଜଣାଅ। ଏବଂ କ'ଣ ପୁଣି କହିଲେ? କହି ସମୁଝାଇ ବୋଇ ହୃଦୟ ଆଇ କହେ ସବ, ଜିନ ଲେ ଦିଖାଇ ଦଇ ସାଗର ମେ ନାવ କୋ। କହିଲେ ହେ ଗୁରୁଦେବ, ବର୍ତ୍ତମାନ କିଏ କହୁଛନ୍ତି ନା ନାଭା ଗୋସ୍ୱାମୀ, ଶ୍ରୀ ନାରାୟଣ ଦାସ ଗୋସ୍ୱାମୀ କହୁଛନ୍ତି, ଗୁରୁଦେବ ଇଏ ଭଗବାନଙ୍କ ଚରିତ୍ର ତ ଅନନ୍ତ, କିନ୍ତୁ ତଥାପି କିଛି ଭଗବାନଙ୍କ ଚରିତ୍ର ବିଷୟରେ ତ କିଛି ପଦେ କହିଦେବି, କିନ୍ତୁ ମହାପ୍ରଭୁଙ୍କର ଯେଉଁମାନେ ଭକ୍ତ ତାଙ୍କର ଗୋପୀ ଭର୍ତୃହୁ ପଦ କମଲୟୋ ଦାସ ଦାସାନୁଦାସ। ତେଣୁ ଏପରି ଭାବରେ ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁମାନେ ଭକ୍ତ ସବୁ ହେଇଛନ୍ତି, ତାଙ୍କ ଚରିତ୍ର ତ ଅଗାଧ ସମୁଦ୍ର, ତାଙ୍କ ଚରିତ୍ର ମୁଁ କ'ଣ ଗାଇପାରିବି ସହଜେ? ମହାପ୍ରଭୁଙ୍କ ଚରିତ୍ର ଅନନ୍ତ, ପୁଣି ତାଙ୍କ ଭକ୍ତମାନଙ୍କ ଚରିତ୍ର, ଇଏ ବହୁତ ବଡ଼ କାମ ମହାରାଜ, ହେ ଗୁରୁଦେବ, ତେଣୁ ମୁଁ କେମିତି ଏସବୁ କରିବି? ନା ଯେଉଁ ମହାପୁରୁଷମାନଙ୍କର କୃପାରୁ, ଯେଉଁ ସନ୍ଥମାନଙ୍କ କୃପାରୁ, ଯେଉଁ ଭକ୍ତମାନଙ୍କ କୃପାରୁ ତମକୁ ଏଇ ସିଦ୍ଧି ମିଳିଛି, ଯାହାଦ୍ୱାରା ତୁମେ ସମୁଦ୍ରରେ ଚାଲୁଥିବା ଜାହାଜକୁ ଦେଖିଦେଲ, ତା ଭିତରେ ଜଣେ ଲୋକ, ମୋର ଜଣେ ଶିଷ୍ୟ, ସିଏ ଅସୁବିଧାରେ ପଡ଼ିଥିବା ଦେଖିଦେଲ, ସିଏ ମୋତେ ପ୍ରାର୍ଥନା କରୁଥିଲା ସେ କଥା ଦେଖିଦେଲ, ମୋ ମାନସିକ ସ୍ଥିତି, ମୁଁ ସୀତାରାମଙ୍କର ମାନସିକ ସେବା କରୁଛି ସେ କଥା ତୁମେ ଦେଖିଦେଲ। ସେଇ ମହାପୁରୁଷମାନଙ୍କ କୃପାରୁ ତମେ ଏସବୁ ଲେଖିପାରିବ। ଏବଂ ସେଇ ପ୍ରତ୍ୟେକ ସନ୍ଥ ମହାପୁରୁଷମାନେ ଭଗବତ ପ୍ରେରଣାରୁ ନିଜ ଇଚ୍ଛାରେ ଆସିକି ପ୍ରକଟ ହେଇ ତୁମକୁ ଦର୍ଶନ ଦେଇ ନିଜର ଆତ୍ମକଥା ସବୁ କହିବେ, ନିଜେ କେମିତି ଭକ୍ତି କରିଛନ୍ତି, ଭଜନ କରିଛନ୍ତି, ସାଧନା କରିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର କୃପାକୁ ପାଇଛନ୍ତି, ସେ କଥା ନିଜେ ଆସିକି ନିଜେ ତୁମକୁ ଜଣେଇବେ। ତାହାପରେ ହିଁ ତୁମେ ସୁନ୍ଦର ଭାବରେ ତାକୁ ରଚନା କରିବ, ଏକଥା କହିଲେ। ତେଣୁ ଏହିପରି ଭାବରେ ଯେତେବେଳେ ସିଏ ଆଜ୍ଞା ଦେଲେ, ସେତେବେଳେ ଶ୍ରୀ ନାଭା ଗୋସ୍ୱାମୀ ସୁନ୍ଦର ଭାବରେ ଭକ୍ତମାନଙ୍କର ଚରିତ୍ର ରଚନା କଲେ। ତାକୁ ହିଁ କୁହାଗଲା ପରେ ତାର ନାମକରଣ ଦେଲେ, ନାମ ଦେଲେ ଭକ୍ତମାଳ। ଅର୍ଥାତ୍ ଭକ୍ତମାନଙ୍କର ଚରିତ୍ରର ଇଏ ହେଉଛି ମାଳା। ତେଣୁ ସେଇ ମାଳା ଯେଉଁଟା ମହାପ୍ରଭୁ ଜଗନ୍ନାଥ ନିଜେ ନିଜର ତାତ୍ତ୍ୱିକ ଦୃଷ୍ଟିକୋଣରୁ ନିଜ ଗଳାରେ ଧାରଣ କରୁଛନ୍ତି, ସିଏ ହେଉଛି ସେଇ ଭକ୍ତମାନଙ୍କର ଚରିତ୍ର। ତେଣୁ ସେଇ କ୍ରମରେ ପୁଣି ସେ ଭକ୍ତମାନଙ୍କ ଚରିତ୍ର ସବୁ ରଚନା ହେଇଗଲେ ଏବଂ ତାପରେ ତାର ସିଏ ଯେଉଁ ରଚନା ହେଲେ, ତାକୁ ପୁଣି ଆହୁରି ସୁନ୍ଦର ଭାବରେ ହୃଦୟଙ୍ଗମ କରିବା ପାଇଁ ତାର ଭାଷ୍ୟ ରଚନା ହେବା ଦରକାର। ତେଣୁ ଥରେ ସନ୍ଥ ପ୍ରିୟାଦାସଜୀ ସିଏ କ'ଣ କରିଛନ୍ତି, ବସିଛନ୍ତି, ବସିକି ତାଙ୍କର ମୂଳ ଆଚାର୍ଯ୍ୟ ଶ୍ରୀ ଚୈତନ୍ୟ ଦେବଙ୍କର ଧ୍ୟାନ କରୁଛନ୍ତି ଏବଂ ସେ ହେଉଛନ୍ତି ବ୍ରହ୍ମ ମାଧ୍ୱ ବୈଷ୍ଣବୀୟ ସ୍ମାର୍ତ ସମ୍ପ୍ରଦାୟର ଯିଏ ଦ୍ୱିତୀୟ ସମ୍ବର୍ଦ୍ଧକ ଆଚାର୍ଯ୍ୟ ଶ୍ରୀ ଚୈତନ୍ୟ ଦେବ, ତାଙ୍କ ଶିଷ୍ୟ ପରମ୍ପରାର ସନ୍ଥ ହେଉଛନ୍ତି ଶ୍ରୀ ପ୍ରିୟାଦାସଜୀ ମହାରାଜ। ସିଏ ବସିକି ଚୈତନ୍ୟ ଦେବଙ୍କର ଧ୍ୟାନ ଥରେ ଧ୍ୟାନ କରୁଛନ୍ତି, ଶ୍ରୀକୃଷ୍ଣ ଚୈତନ୍ୟ ମନହରଣ ଜୁକୁ ଧ୍ୟାନ କରୁଛନ୍ତି। ଧ୍ୟାନ ଅବସ୍ଥାରେ କିଏ ପ୍ରକଟ ହେଇଗଲେ? ଶ୍ରୀ ନାଭା ଗୋସ୍ୱାମୀଜୀ ପ୍ରକଟ ହେଇଗଲେ ତାଙ୍କ ସମ୍ମୁଖରେ। ସେତେବେଳକୁ ନାଭା ଗୋସ୍ୱାମୀ ଅପ୍ରକଟ ହେଇ ଭଗବତ ଧାମକୁ ଆଗରୁ ଯାଇସାରିଛନ୍ତି। ତେଣୁ ଆମେ ସିନା ଭାବୁଛୁ ଇଏ ଯିଏ ଚାଲିଗଲେ ସିଏ ଫେରିବନି, ସେଟା ସାଂସାରିକ ଦୃଷ୍ଟିରୁ ଲାଗୁ ହୁଏ, କିନ୍ତୁ ଭକ୍ତମାନଙ୍କ ତ ବିନାଶ ହୁଏନି ନା। ଭଗବାନ ସେଇ କଥା ଗୀତାର ମହାପ୍ରଭୁ କହୁଛନ୍ତି, ନମେ ଭକ୍ତଃ ପ୍ରଣଶ୍ୟତି, ନମେ ଭକ୍ତଃ ପ୍ରଣଶ୍ୟନ୍ତି କୌନ୍ତେୟ ପ୍ରତିଜାନିହି ନମେ ଭକ୍ତଃ ପ୍ରଣଶ୍ୟତି। ମୋ ଭକ୍ତମାନଙ୍କର କେବେ ବିନାଶ ହୁଏନି, ସିଏ ସବୁବେଳେ ପରମଧାମରେ ଥାଆନ୍ତି ଭକ୍ତମାନେ, ସେଠି ନିତ୍ୟ ସେବାରେ ନିଯୁକ୍ତ। ପୁଣି ଯେତେବେଳେ ଆବଶ୍ୟକ ପଡ଼େ ଭଗବାନ ତାଙ୍କୁ ଭଗବତୀୟ ପ୍ରେରଣାରେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ପୁଣି ପଠାନ୍ତି ପୃଥିବୀ ପୃଷ୍ଠକୁ, ତୁମେ ଯାଅ, ତୁମ ଦ୍ୱାରା ଏଇ କାର୍ଯ୍ୟ ସାଧନ ହେବାର ଅଛି। ତେଣୁ ନାଭା ଗୋସ୍ୱାମୀ ସେପରି ସେତେବେଳକୁ ଯାଇସାରିଥିଲେ ଏବଂ ସିଏ ତାଙ୍କୁ ପୁଣି ପ୍ରେରଣ କଲେ ତଳକୁ, ଯାଅ ତୁମେ, ତାଙ୍କ ଦ୍ୱାରା କାମ ହେବାର ଅଛି। ତେଣୁ ନାଭା ଗୋସ୍ୱାମୀ ପ୍ରକଟ ହେଲେ। ଠିକ୍ ସେମିତି କ'ଣ ହେଇଛି ନା, ନାଭା ଗୋସ୍ୱାମୀ ପ୍ରକଟ ହେଇ ତାଙ୍କୁ ପୁଣି ଆଜ୍ଞା ଦେଲେ, ଯେମିତି ତାଙ୍କ ଗୁରୁଦେବ ତାଙ୍କୁ ଆଜ୍ଞା ଦେଇଥିଲେ ଭକ୍ତମାଳ ଗ୍ରନ୍ଥ ରଚନା କରିବା ପାଇଁ, ଇଏ ପୁଣି ତାଙ୍କୁ ଆଜ୍ଞା ଦେଲେ କ'ଣ ନା ଭକ୍ତମାଳର ଭାଷ୍ୟ ରଚନା କରନ୍ତୁ ଆପଣ। ସେ କହିଲେ, ହେ ମହାରାଜ, ଇଏ ତ ବହୁତ ବଡ଼ କଠିନ କାମ, ଇଏ ତ ମହାପ୍ରଭୁଙ୍କର ଚରିତ୍ର ଅନନ୍ତ, ତାଙ୍କ ଭକ୍ତମାନଙ୍କ ଚରିତ୍ର ଆହୁରି ଅନନ୍ତ, ମୁଁ କେମିତି ତାର ପାର ପାଇବି? ତେଣୁ ଶୁକଦେବ ଗୋସ୍ୱାମୀ ଯେମିତି ପ୍ରତ୍ୟେକ ବୃକ୍ଷର ଥାଇ ବୃକ୍ଷମାନେ ଶୁକଦେବ ଗୋସ୍ୱାମୀଙ୍କ ତରଫରୁ ଉତ୍ତର ଦେଇଥିଲେ, ଶୁକଦେବ ଗୋସ୍ୱାମୀ ତତ୍ତ୍ୱତଃ ସମସ୍ତଙ୍କର ଚରାଚର ପ୍ରାଣୀଙ୍କ ହୃଦୟରେ ବସି ଯାଇଥିଲେ, ସେମିତି ଆପଣ ଯଦି କୃପା କରି ମୋ ହୃଦୟରେ ବସି ଲେଖେଇବେ, ତାହେଲେ ହିଁ ମୁଁ ହେଉଛି ଜଡ଼, ଆପଣ ଚେତନ ହେଇ ମୋ ଭିତରେ ଚୈତନ୍ୟତା ପ୍ରଦାନ କରିବେ, ତାହେଲେ ହିଁ ମୁଁ ମହାପ୍ରଭୁଙ୍କ ଭକ୍ତମାନଙ୍କ ଚରିତ୍ରର ଏ ଭାଷ୍ୟକୁ ରଚନା କରିବି। ତାପରେ ସିଏ ରଚନା କରିଛନ୍ତି, ଯାହାର ନାମ ହେଇଛି ଶ୍ରୀ ଭକ୍ତି ରସବୋଧିନୀ ଟୀକା। ଇଏ ହେଉଛନ୍ତି ଭକ୍ତମାଳର ଟୀକା, ଅତି ପ୍ରସିଦ୍ଧ ଟୀକା। ତେବେ ଭଗବାନଙ୍କର ଚରିତ୍ର, ମହାପ୍ରଭୁଙ୍କ ଚରିତ୍ର ଏବଂ ଭକ୍ତମାନଙ୍କ ଚରିତ୍ରର ଯେଉଁ ତାଲା ପଡ଼ିଛି, ତାର ଚାବି ଏଇଭଳି ଭାବରେ ମହତ୍ ପୁରୁଷମାନଙ୍କ କୃପା ଦ୍ୱାରା ହିଁ ଫିଟେ। ତେଣୁ ଭଗବାନ ବ୍ରହ୍ମା କାତର ସ୍ତୁତି କରିବା ଦ୍ୱାରା ହିଁ ମହାପ୍ରଭୁ କୃପା କରି ନିଜର ବିଶେଷ କୃପାକୁ ଆଜି ପ୍ରକଟ କରିଛନ୍ତି। ତାପରେ କହିଦେଲେ, ତଥାପି ଚେଦତ୍ର କୃତେଧ୍ୟବସାୟସ୍ତବାନଘ କ୍ରମେଣ ୟେନ ହି ଭବେତ ତତ୍ୟେବ ବକ୍ଷ୍ୟାମି କାରଣମ୍। ବ୍ରହ୍ମା କହିଲେ, ମହାପ୍ରଭୁ କର୍କଶ କଥା ତ ପ୍ରଥମେ ଟିକେ କହିଲେ, କିଛି ତାର ସମାଧାନ ନାହିଁ, କଥା କହିଦେଲେ ବ୍ରହ୍ମାଙ୍କର ମନ ଟିକେ ଅସ୍ୱସ୍ଥ ହେଇଗଲା। ତଥାପି ବ୍ରହ୍ମା କହିଲେ, ନାଇଁ, ମୁଁ ଧୈର୍ଯ୍ୟ ଧରିବି, ମହାପ୍ରଭୁ ନିଶ୍ଚିତ ମୋ ଉପରେ କୃପା କରିବେ। ଯଦିଓ ଇଏ କର୍କ ବାକ୍ୟଟା ଟିକେ କର୍କଶ ଟିକେ ଲାଗିଲା, ପୁଣି ମହାପ୍ରଭୁ କୋମଲ ଚିତ୍ତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ତେଣୁ ମହାପ୍ରଭୁ ଅତ୍ୟନ୍ତ କୋମଳ ହୃଦୟ ଏବଂ ବିନା କାରଣରେ କୃପା କରନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ମୋ ଉପରେ ନିଶ୍ଚୟ ଟିକେ କୃପା କରିବେ, ଗଦଗଦ ହେଇଯିବେ, ମୋ ଉପରେ ବିଗଳିତ ନିଶ୍ଚିତ ହେବେ। ଧୈର୍ଯ୍ୟ ଧରିଲେ ଏବଂ ମହାପ୍ରଭୁ ବିଗଳିତ ହେଇକି କହିଲେ, ତୁମେ ଏତେ ଚେଷ୍ଟା କରୁଛ ବୋଲି ତୁମକୁ ମୁଁ କହୁଛି, ତତ୍ତ୍ୱ ବକ୍ଷ୍ୟାମି କାରଣମ୍। ଏବଂ ସବୁ ଜିନିଷ ଅ ଆ କରିକି ବୁଝେଇଲେ। ଅ ଆ କରିକି ମାନେ ଯେମିତି ଛୋଟ ପିଲାକୁ, ନିର୍ବୋଧ ଶିଶୁକୁ ହାତ ଧରି ତାଙ୍କୁ କୁହାଯାଏ ଚ, ତା ଖଡ଼ି ହାତରେ ଧରାଯାଏ, ସିଲଟ ଉପରେ କ'ଣ କୁହାଯାଏ, ଏଇଟା ଲେଖ ଅ, ଏଇଟା ଲେଖ ଆ, ତାଙ୍କ ହାତରେ ସବୁ ଧରିକି ମଡ଼ାଯାଏ ଏବଂ ତାଙ୍କୁ ଶିଖାଯାଏ ଏଇଟା ହେଉଛି ଅ, ଏଇଟା ଆ, ହର୍ଷଇ ଦୀର୍ଘଇ। ସେମିତି ଆଜି ଭଗବାନ ନିଜେ ପୁରା ଗୋଟି ଗୋଟିଏ ସ୍ପଷ୍ଟ କରି ଗୋଟେ ଛୁଆଙ୍କୁ ବୁଝେଇଲା ଭଳି ଭଗବାନ ଆଜି ବ୍ରହ୍ମଦେବଙ୍କୁ ସ୍ପଷ୍ଟ ଭାବରେ ବୁଝେଇଛନ୍ତି। କ'ଣ ବୁଝେଇଛନ୍ତି ନା, କେଉଁଠୁ କେଉଁ ଯାଏ ଯିବ, କେଉଁ ଜାଗାକୁ ଯିବ, କେଉଁଠି ଗଲେ ମୋର ସବୁ ମହିମା, ସବୁ ଗୁପ୍ତ ରହସ୍ୟ ତୁମେ ସ୍ପଷ୍ଟ ରୂପରେ ଜାଣିପାରିବ, ସବୁ ବାଟ ସବୁ ନିଜେ ବତେଇଛନ୍ତି। ଏଇଠୁ ଯିବ ଦକ୍ଷିଣ ସମୁଦ୍ରର ତୀର ଭାଗରୁ ଏ କଟକର ମହାନଦୀ ପର୍ଯ୍ୟନ୍ତ ଏ ଯେଉଁ ଉତ୍କଳ ପ୍ରଦେଶ ଭିତରେ ଏଇ ଯେଉଁ ଭୂମି, ସେ ହେଉଛି ସମ୍ପୂର୍ଣ୍ଣ ତୀର୍ଥର ଫଳ ପ୍ରଦାନ କରେ। ସେ ହେଉଛି ପୁରୁଷୋତ୍ତମ କ୍ଷେତ୍ର ଏବଂ ସେଇ ତୀର୍ଥର ଫଳ ପ୍ରଦାନ କରେ। ସେଇ କ୍ଷେତ୍ରକୁ ତୁମେ ଯିବ, ମହାନଦୀକୁ ଅତିକ୍ରମ କରିବ, ଏକାମ୍ର କାନନ ପଡ଼ିବ, ଯାହା ବର୍ତ୍ତମାନ ଭୁବନେଶ୍ୱର, ଭୁବନେଶ୍ୱରକୁ ଅତିକ୍ରମ କରିବ, ଧୀରେ ଧୀରେ ଆଗକୁ ଆଗେଇବ, ସେଇ ନୀଳ ପର୍ବତ ପଡ଼ିବ। ସେଇଠି ମୁଁ ସବୁ ସଙ୍ଗ ପରିତ୍ୟାଗ କରି ଏକାନ୍ତରେ ବାସ କରୁଛି, ଗୁପ୍ତ ରୂପରେ ବାସ କରୁଛି। ସେଇଠିକି ଯିବ, ସେଇ ନୀଳ ପର୍ବତ ଉପରେ ବିରାଟ ବଡ଼ ଆକଳ୍ପ ସ୍ଥାୟୀ କଳ୍ପବୃକ୍ଷ ବିରାଜମାନ ଏବଂ ତା ପାଖରେ ପଶ୍ଚିମ ଆଡ଼କୁ ଯିବ, ବିରାଟ ବଡ଼ ରୋହିଣୀ କୁଣ୍ଡ ବିରାଜମାନ। ସେହି ରୋହିଣୀ କୁଣ୍ଡର ଜଳକୁ ସ୍ପର୍ଶ କରି ତା ଦେହକୁ ଜଳକୁ ତା ଦେହରେ ସ୍ନାନ କରୁଥିବ ଏବଂ ସେ ଜଳକୁ ସ୍ପର୍ଶ କରିବା ଦ୍ୱାରା ମନୁଷ୍ୟ ପବିତ୍ର ହୋଇଯାଏ। ଜଳକୁ ସ୍ପର୍ଶ କରି, ଜଳରେ ସ୍ନାନ କରି ମୋତେ ସେଇ ନିକୁଞ୍ଜ ଅଭ୍ୟନ୍ତରରେ, ସେ କଳ୍ପବଟ ମୂଳରେ ମୋତେ ତୁମେ ଯାଇକି ଦର୍ଶନ କରିବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଏ କଳ୍ପବଟବାସୀ। ସେ ତ କଳ୍ପବଟ ମୂଳରେ ହିଁ ନିବାସ କରୁଛନ୍ତି ନା। ସେ ସେତେବେଳରେ ହେଉ କି ଏତେବେଳରେ ହେଉ, ଯେଉଁ ସମୟରେ ବି ହେଉ, କଳ୍ପବଟ ସବୁବେଳେ ବିରାଜମାନ ଆମେ ଦେଖୁଛୁ ନା ବର୍ତ୍ତମାନ। ତେଣୁ ତା ମୂଳରେ ଭଗବାନ ବିରାଜମାନ ମହାପ୍ରଭୁ। ତେଣୁ କ'ଣ କୁହାଯାଉଛି? ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ମହାପ୍ରଭୁ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ବୋଲ ଶ୍ରୀ ଆନନ୍ଦ କନ୍ଦ ଜଗନ୍ନାଥ ମହାପ୍ରଭୁ କି ଜୟ। ତେଣୁ ଏଭଳି କୃପାମୟ ପ୍ରଭୁ, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର, ଇଏ କଳିଯୁଗର ସାକ୍ଷାତ ମନ୍ମଥ ମନ୍ମଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆହା, ଯଦିଓ ତୀର୍ଥମାନେ ସର୍ବକାଳିକ, କିନ୍ତୁ ବିଶେଷ ଭାବରେ ଯେଉଁ ବିଭାଜନ ସବୁ କରାଯାଇନି କି, କେଉଁ ଯୁଗର କେଉଁ ଧାମ। କୃତେ ଚ ବଦ୍ରୀନାଥଶ୍ଚ ତ୍ରେତୟାମ ସେତୁ ଶଙ୍କରମ୍। ସତ୍ୟଯୁଗର ଧାମ ହେଉଛି ଶ୍ରୀ ବଦ୍ରୀ। କୃତଶ୍ଚ ବଦ୍ରୀନାଥ, କୃତେ ଚ ବଦ୍ରୀନାଥଶ୍ଚ ତ୍ରେତୟାମ ସେତୁ ଶଙ୍କରମ୍। ତ୍ରେତୟା ଯୁଗରେ ଇଏ ହେଉଛନ୍ତି ଶ୍ରୀ ରାମନାଥ ଏବଂ ଦ୍ୱାପରେ ଦ୍ୱାରକାନାଥମ, ଦ୍ୱାପର ଯୁଗରେ ଶ୍ରୀ ଦ୍ୱାରିକାନାଥ ଏବଂ କଲୌ ଶ୍ରୀ ପୁରୁଷୋତ୍ତମମ୍, କଳିଯୁଗରେ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ। ତେଣୁ ଦର୍ଶକ ବନ୍ଧୁ, ପୁଣି ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ନିଜ ସୀମାରେ ପହଞ୍ଚିଲେଣି। ପୁଣି ଆଉ ଗୋଟିଏ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।